ହ୍ୟାଲୋ ସାର୍, ମୁଁ ରାକେଶ କହୁଛି। ଆଜି ସନ୍ଧ୍ୟା 3ଟାରେ ବରମୁଣ୍ଡା ବସଷ୍ଟାଣ୍ଡ ପାଖ ପଡ଼ିଆରେ ଗୋଟିଏ ବଡ଼ ଡ୍ରଗ୍ସ ଡିଲ୍ ହବ। 50 କୋଟି ଟଙ୍କାର ଡ୍ରଗ୍ସ ନେଇ ଗୋଟିଏ ଲୋକ ପହଞ୍ଚିବ। ଆପଣ ସେ ଲୋକଟାକୁ ହ୍ୟାଣ୍ଡ ଓଭର କରିବେ।
ଆଚ୍ଛା, ତମେ କିଏ କହୁଛ?
ମୋ ନାଁ ରାକେଶ, ରାକେଶ ମହାପାତ୍ର ସାର୍।
ଦେଖ, ତମେ ସେ ସତ କହୁଛ, ମିଛ କହୁଛ, ମୁଁ ଜାଣିବି କେମିତି?
ମୁଁ ହ୍ୟାଲୋ।
ସିଏମଙ୍କ ପାଖରେ ମୋର ମିଟିଂ ଅଛି, ତଥାପି ମୁଁ ଯିବି। ସେ ଡ୍ରଗ୍ସ ରାକେଟକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି।
Okay sir, thank you sir.
ଆଚ୍ଛା, ତମେ ସତ କହୁଛ, ମିଛ କହୁଛ, ମୁଁ ଜାଣିବି କେମିତି?
ସେମାନେ ପହଞ୍ଚିବା ପରେ ମୁଁ ଆପଣଙ୍କୁ କଲ୍ କରିବି ସାର୍। ଏଇଟା ହେଲା ମୋ ନମ୍ବର। ରହିଲି ସାର୍।
ଠିକ ଅଛି।
ନମସ୍କାର।
ଠିକ ଅଛି, okay. Oh my God! Yo!
ଭାଇ।
ଆରେ, ଆମର ଧନ୍ଦା ଉପରେ କାହାର ଗୋଟେ ଖରାପ ନଜର ପଡ଼ିଯାଇଛି।
ଭାଗ୍ୟ ଭଲ ଭାଇ, ଦେବ ସେ ଘରେ ନାହାନ୍ତି। ତା ନହେଲେ ଏ କଲଟା ଯଦି ତାଙ୍କ ହାତରେ ପଡ଼ିଥାନ୍ତା, କଣ ହେଇଥାନ୍ତା ଆମ ଅବସ୍ଥା ଥରେ ଚିନ୍ତା କରିପାରୁଛ ତ?
ଆରେ, 50 କୋଟି ଟଙ୍କାର ମାଲ ପୋଲିସ ସିଜ୍ କରିଯାଇଥାନ୍ତା।
ଭାଇ, ମୋ ନାଁ ପିହୁ। କାହା ଜୀବନ ପଛେ ଗଲେ ଯାଉ, ମୋ ଦିଲଟା ଖୁସ ରହୁ। ସେ ଦେବକୁ ଶହେରୁ ଶହେ ବିଶ୍ୱାସ କରିବାଟା ଆମ ପାଖେ ମସ୍ତ ବଡ଼। ସେ ସାମ୍ନା ସାମ୍ନା ଆମ ଆଗରେ ଛିଡ଼ା ହବ, ଏଇଟା କାଇଁ ମୋର ଜମା ବି ବିଶ୍ୱାସ ହଉନି।
ଆରେ ପିହୁ, ଏଇଟା କଣ ତାର ଏକା ଦୋଷ? ଏଇଟା ପରା ତାର ବଂଶର ଦୋଷ। ଶଳା, ସତେ ଯେମିତି ଗାନ୍ଧିଜୀ ଓଡ଼ିଶା ବୁଲି ଆସିଲା ବେଳେ ତାଙ୍କ ଘରେ 4-6 ଦିନ ରହିଯାଇଥିଲେ। ଶଳା, ସାରା ପରିବାରଟା ଖାଲି ଦେଶ ପ୍ରେମରେ ଖାଲି ଉବୁଟୁବୁ ହଉଛନ୍ତି ଆଉ।
ଭାଇ, ମୋ ନାଁ ପିହୁ।
ଆଁ?
କାହା ଜୀବନ ପଛେ ଗଲେ ଯାଉ, ମୋ ଦିଲଟା ଖୁସ ରହୁ। ତମେ ଜମା ବି ବ୍ୟସ୍ତ ହୁଅନି ଭାଇ। ବାଘକୁ କେମିତି ମେଣ୍ଢା କରାଯାଏ ସେ ଗଦଟା ମୋ ପାଖରେ ଅଛି।
ଓ ମାଇ ସୁଇଟ୍ ସିଷ୍ଟର।
ଭାଇ, ମୋ ବିନା ପରମିଶନରେ ସିଧା ସିଧା ଆସି ମୋ ରୁମ୍ ଭିତରେ, କିଏ ତମେ?
ଆମେ ଦେବ ଭାଇ ପାଖକୁ ଆଇଥିଲୁ। ଇଏ ମୋ ଜୁଇ ଅପା ଆଉ ମୁଁ ସତ୍ୟ। ତେମେ କିଏ?
ମୋ ନାଁ ପିହୁ, ମାନେ ତମ ଭାଉଜ।
ଇଏ ଭାଉଜ ଅପା, ଇଏ ଆମ ଭାଉଜ ବା।
ଆଚ୍ଛା, ଇଏ ସେଇ ଜୁଇ ନା ଯିଏ ମଶାଣିରେ ଶବ ପୋଡ଼ନ୍ତି?
ହଁ, ଇଏ ମୋ ସେଇ ଜୁଇ ଅପା। ମୋ ଜୁଇ ଅପାର ପରା ଶବ ପୋଡ଼ିବାର ରେକର୍ଡ ଅଛି। ଶୁଖୁଆ ପୋଡ଼ିଲା ଭଳିଆ ଶବ ଗୁଡାକୁ ପୋଡ଼ି ପକାଇବ।
ବାପରେ ବାପ!
ସେଥିପାଇଁ ପରା ସରକାର ମୋ ଅପାକୁ ପୁରସ୍କାର ଦେଇଛନ୍ତି।
ହଁ।
ଏ ଭାଉଜ, ତେମେ ଆମ ଭାଇକୁ ଟିକେ ଡାକି ଦିଅନ୍ତୁନି।
ହଁ। ହଁ।
ଆରେ ପିହୁ, ଆରେ
ଆମର ଗୋଟେ ଜରୁରୀ କଥା ଥିଲା, ଆମେ ତାଙ୍କ ସହିତ ଟିକେ ଦେଖା କରି ଚାଲିଯିବୁ।
ଆରେ ପିହୁ, ଆରେ ଦେବ ବାବୁ ତ କିଛି ଦିନ ପାଇଁ ବାହାରେ ଯାଇଛନ୍ତି।
ଦେବ ତ ଦିଲ୍ଲୀ ଯାଇଛନ୍ତି।
ହଁ ହଁ, ଠିକ ଠିକ ଠିକ, ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ, ଦିଲ୍ଲୀ।
ଏ ସତ୍ୟ, ଆମେ ଏବେ କଣ କରିବା? କଣ କରିବା ଆମେ?
ଆରେ, କିଛି କଥା ନାହିଁ। ଦେବ ନଥିଲେ କଣ ହେଲା, ମୁଁ ତ ଅଛି ନା। ଯାହା ଦରକାର ଅଛି ମତେ କୁହ, ସିଏ ଆସିଲେ ମୁଁ ସବୁ ଜଣେଇଦେବି ନା କଣ ଭାଇ?
ଆରେ ଡକ୍ଟର ତ ଠିକ କହୁଛନ୍ତି। ଆରେ ଏମିତି କୋମାରେ ପଡ଼ି ରହିବା ଅପେକ୍ଷା କେବଳ ତାଙ୍କର କୋମାରେ କୋମାରେ ଜୀବନ ଯାଇପାରେ, ସେ ମରି ବି ଯାଇପାରନ୍ତି।
ନାଇଁ ବାବୁ, ଆପଣ ଏମିତି କୁହନ୍ତୁନି ବାବୁ। ଏମିତି କଥା କହିଲେ ମୋ ଛାତିଟା ଫାଟିଯିବ ବାବୁ, ମୋ ଛାତିଟା ଫାଟିଯିବ।
ଆରେ ଦେବ ତ ମତେ କହୁଥିଲେ ତାଙ୍କ ବାପାର ଗୋଟେ ହାର୍ଟ ଆଟାକ୍ ଅଛି। ଏ ବୟସ ବି 60-70 ହେଲାନି। ଆରେ ଏମିତି ଲୋକ ବଞ୍ଚି ରହିଲେ ଲାଭ କଣ?
ତମେ ଏମିତି କଣ କହୁଛ?
ହ୍ୟାଲୋ, ମୁଁ ଠିକ କହୁଛି। ହ୍ୟାଲୋ, ମେଡିକାଲରେ ପକେଇ ରଖିବା ଅପେକ୍ଷା ଟଙ୍କା ଖର୍ଚ୍ଚ କରିବ, ଘରେ ଆଣି ପକେଇ ଦିଅ ଆଉ 6 ଖଣ୍ଡ କାଠ ଯୋଗାଡ଼ କର।
ହଁ, ତମେ ଟିକେ ଚୁପ୍ କର, ଚୁପ୍ କର କହୁଛି।
ଓ ପିଓ,
ଯାହା ହେଲେ ବି ସିଏ ହେଉଛନ୍ତି ଦେବଙ୍କର ବାପା, ମାନେ ମୋ ଶ୍ୱଶୁର। ତାଙ୍କ ପ୍ରତି ତ ମୋର କିଛି ଟିକେ କର୍ତ୍ତବ୍ୟ ଅଛି ନା ନାହିଁ? ଆଚ୍ଛା ଜୁଇ, ମତେ କହିଲ କେତେ ଟଙ୍କା ଦରକାର?
ଭାଉଜ, କଥା କଣ କି, କଥା କଣ କି ଭାଉଜ, ମାନେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ନାଇଁ, ମାନେ ମୁଁ କଣ କହୁଥିଲି କି ଜୁଇ, ଦେବ ତ ଏବେ ନୂଆ ଚାକିରି ପାଇଛନ୍ତି, ତାଙ୍କୁ ଦରମା ମିଳିନି। କଣ କହୁଛି? ଦରମା ମିଳିନି ନା କଣ ଭାଇ? କଣ କହୁଛ?
ହଁ, ଦରମା ମିଳେ, ଦରମା।
ତଥାପି ଜୁଇ, ତମେ କିଛି ମନ ଦୁଃଖ କରନି, ତମେ ଗୋଟେ କାମ କର। ଜୁଇ,
ଭାଉଜ।
ଏଇ ମଣିପୁର ହାରଟା ନେଇଯା, ବିକିଦବ, ଆଉ ତାର ପାଖାପାଖି 4 ଲକ୍ଷ ଟଙ୍କା ହବ। ଆଉ ବାକି ଟଙ୍କା ମୁଁ ଯୋଗାଡ଼ କରିଦେବି।
ନାଇଁ, ମାନେ ଭାଉଜ, ମୁଁ ହାର, ନାଇଁ ନାଇଁ ନାଇଁ।
ଆରେ ପିଉ, ଆରେ ତୋର ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ? ଦେବି ଯେ ଗୋଟେ ଚାପୁଡ଼ା।
ଓ, ସବୁବେଳେ ଗୋଟେ ମଝିରେ ବସି କଥା କହିବା ତମର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ଭାଇ, ମୋ ହାର ଅପେକ୍ଷା ମୋ ଶ୍ୱଶୁରଙ୍କ ଜୀବନଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ହଁ ହଁ,
ତମେ ଗଲ, ଯା ଭିତରକୁ ଯା।
ଆରେ ତା ବୋଲି ତୁ ହାରଟାକୁ ଏମାନେ।
ଓହୋ, ତମେ ଟିକେ ଚୁପ୍ କର, ଚୁପ୍ କର କହିଲି। ସବୁବେଳେ ଗୋଟେ ମଝିରେ ପଶୁଛନ୍ତି।
ଆରେ ପିଉ।
ଭାଇ, ତମେ ଆସ। ଦେବ ଚାହିଁଲେ ବି ମୋର କିଛି କରିପାରିବେନି। ଏ ହାର ମୋର, ମୁଁ ଯାହା କରିବା କଥା କରିବି। ତମେ ଗଲ ଭିତରକୁ, ଯାଅ କହୁଛି। ଆରେ ଯାଅ କହୁଛି। ଏ ଜୁଇ, ଆରେ ନିଅ,
ନାଇଁ ଭାଉଜ, ମୁଁ ନାଇଁ
ଆରେ ନିଅ, ଆରେ ଆସ ଏଠିକି, ଆରେ ଆସ କହୁଛି ପରା, ଆରେ ଆସ।
ଭାଉଜ।
ତମେ ଗୋଟେ କାମ କର, ଏଇଠି ବସିଥା, ମୁଁ ଟିକେ ଭିତରୁ ଆସୁଛି। ହେଲା
ଏ ଅପା,
ହଁ।
ଆମ ଭାଇଟା ସିନା ପିତ୍ତଳ, ହେଲେ ଆମ ଭାଉଜଟା ପୁରା ସୁନା ଲୋ, ଖାଣ୍ଟି ସୁନା।
ଏ ହୁଣ୍ଡା, କିଏ କହିଲା ଦାନର ପ୍ରତିଦାନ ନାହିଁ ବୋଲି? ସିଏ ସିନା ଆମ ବଡ ଭାଇ, ହେଲେ ପିଲାଟି ଦିନରୁ ମୁଁ ତାକୁ ମା ଭଳି ଦେଖି ଆସିଛି। ହେ ଏ ହୁଣ୍ଡା, ଆଜିଠାରୁ ଇଏ ଆମ ଭାଉଜ ନୁହନ୍ତି, ଇଏ ଆମ ପାଇଁ ଆମ ମା, ଆମ ମା ହେବେ ଇଏ ଆମ ପାଇଁ, ଇଏ ଆମ ମା।
ହଁ ଅପା, ଆମ ମା।
ଜୁଇ, ହେରେ ନିଅ, ଏ ସରବତ ଟିକେ ପିଇ ଦିଅ।
ନାଇଁ ଭାଉଜ, ଆଜି ନୁହେଁ, ଆଉ କେବେ ଆସିଲେ ପିଇବି।
ଏମିତି କହିଲେ ହବ ନା? ପ୍ରଥମ ଥର ପାଇଁ ମୋ ଘରକୁ ଆସିଛ, ସରବତ ଟିକେ ନ ପିଇଲେ ମୋ ମନଟା ଦୁଃଖ ହବନି? ଆରେ ନିଅ।
ନାଇଁ ଭାଉଜ, ଥାଉ, ଆଜି ନାଇଁ, ଆଉ କେବେ ଆସିଲେ ମୁଁ ପିଇଯିବି।
ନା ନା, ଜମା ବି ହବନି। ଆରେ ନିଅ, ପିଇ ଦିଅ।
ଭାଉଜ,
ତମକୁ ମୋ ରାଣ।
ଭାଉଜ।
ଆରେ ହେ ଅଣ୍ଟା, ସେମିତି କଣ ଛିଡା ହେଇଛ? ତମକୁ କଣ ରାଣ ପକେଇବାକୁ ପଡିବ? ଆସ, ମୋ ପାଖକୁ ଆସ। ଆରେ ଆସ।
ଭାଇକୁ ଧରି ସେ ବାପାଙ୍କୁ ଦେଖା କରିବାକୁ ଆସିବ।
ହଁ।
ଦେଖିବୁ, ବାପା ଜାଣିଲେ ନା ଭାରି ଖୁସି ହବ, ଆମ ବାପା ଭଲ ହେଇଯିବ।
ହଁ, ଆମ ବାପା ଭଲ ହେଇଯିବେ। ପିଇଦେ, ତା ନହେଲେ ଭାଉଜ ଆମକୁ ଖରାପ ଭାବିବେ।
ଏ ଅପା, ଆଙ୍କ ଘରେ କେତେ ନାଇଟ ଲୋ।
ହଁ।
ବାବାରେ, ଆଲୁ ବାଞ୍ଚା କଲ ଗଲ।
ଏଇ, ଚୁପ ହେଇଯା, ଚୁପ ହେଇଯା। ଆରେ ହୁଣ୍ଡା, ଇଏ କଥା ଶୁଣିଲେ ତାଙ୍କ ଘରେ କଣ ଭାବିବେ କହିଲୁ? ତୁ ଚୁପ ହେଇକି ବସିଲୁ, ଏଠି ଚୁପଚାପ ବସ। ଭାଉଜ ଆସିଲେ ଦେଖା କରି ଆମେ ଘରକୁ ଯିବା। ହଁ, ବାପାଙ୍କ ପାଖକୁ ଯିବାକୁ ପଡିବ ନା, ଭାଉଜ ଆସନ୍ତୁ, ଆମେ ପଳେଇଯିବା। ହଁ।
ଅପା, ଆମର ଡେରି ହେଲାନି, ଭାଉଜ ତ କାହିଁ ଆଇଲେନି।
ହଁ।
ଚାଲୁନୁ ଆମେ ପଳେଇବା, ଚାଲ।
ପଳେଇଯିବା?
ହଁ।
ଭାଉଜ ଯଦି ଖରାପ ଭାବିବେ?
ନା ରେ, ଆମର ଡେରି ହେଲାନି ପା, ଆମେ ବାପାଙ୍କ ପାଖକୁ ଯିବାନି?
ହଁ।
ଚାଲ ଚାଲ।
ହଁ, ଚାଲ ଯିବା ଆମେ।
ବାବା,
ସତ୍ୟ, ସତ୍ୟ, ମୋ ମୁଣ୍ଡଟା କଣ ହେଇଯାଉଛି?
ଅପା, ଅପା, ମୋ ମୁଣ୍ଡଟା କଣ ହେଇଯାଉଛି ଅପା। ଅପା,
ସତ୍ୟ, ସତ୍ୟ, ମୋ ମୁଣ୍ଡଟା କଣ ହେଇଯାଉଛି?
ଅପା, ମୋ ମୁଣ୍ଡଟା କଣ ହେଇଯାଉଛି ଅପା। ଅପା, ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ମୁଣ୍ଡଟା ବୁଲେଇ ହଉଛି ଅପା।
ଚୋର ଚୋର ଚୋର, ଆମ ଘରେ ଚୋର ପଶିଯାଇଛି, କିଏ କୋଉଠି ଅଛ ଜଲ୍ଦି ଆସ। ଚୋର ଚୋର ଚୋର।
ଦୌଡ଼ି ଆସ, ଆମ ଘରେ ଚୋର ପଶିଯାଇଛି, କିଏ ଗୋଟେ ଦୌଡ଼ି ଆସ।
କଣ ହେଇଛି?
ଆମ ଘରେ ଚୋର ପଶିଯାଇଛି, ଆମ ଘରେ ଚୋର ପଶିଯାଇଛି ବା।
ଏମାନେ କିଏ?
ଇଏ ହଉଛି ଗୋଟେ ଲେଡିଜ ଚୋର ଆଉ ସିଏ ଗୋଟେ ଜେଣ୍ଟସ ଚୋର।
Oh, you shut up!
ଆଚ୍ଛା କଥା, ତା ନହେଲେ ମୋ ବେଡରୁମ ଭିତରେ ପଶି ମୋ ଗଡରେଜ ଖୋଲି 4 ଲକ୍ଷ ଟଙ୍କାର ମଣିପୁର ହାର ଚୋରି ହେଇନଥାନ୍ତା। ମୁଁ ଠିକ ସମୟରେ ଦେଖିଦେଲି ବୋଲି ନା ତାପରେ ମୁଁ ଯାଇ ଭାଇକି ଡାକିଲି।
କଣ ହେଲା?
ହଁ
ବେଡରୁମରେ ପଶି ଗଡରେଜ ଚୋରି କରିଛନ୍ତି ଏମାନେ?
ହଁ, ଠିକ ସମୟରେ ମୁଁ ଆସି ଦେଖିଦେଲି ବୋଲି ଭାଇକି ଡାକିଲି, ତାପରେ ଭାଇ ଯାଇ ଆସିଲେ।
ହଁ, ପିଲୁ ମତେ ଗୁରାଇ କରି କରି ତଣ୍ଟି ବସିଗଲା ପରେ ମୁଁ ଧାଇଁ ଆଇଲି।
ହେଇଠି।
ଏମାନଙ୍କ ଏତେ ସାହସ, ପୋଲିସ ଘରେ ପଶି ଚୋରି କରିବେ?
ହଁ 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 ହଁ,
ମାରିଦେବେ, ମାରିଦେବି ଆଜି।
ତମର ବିଶ୍ୱାସ ହଉନି ତ? ଏଇଠି ବା, ଏ ଶୁଣ ବା, ବାଡ଼ଉଛ କଣ? ମୋ ଠାରୁ କିଛି ପାଇଲନି?
ଦେଖା ଦେଖା, ହାର ଦେଖା, ହାର ଦେଖା, ହଁ ଦେଖା ଦେଖା।
ତମର ବିଶ୍ୱାସ ହଉନି ତ? ହାର ବାହାର କରିବି ନେ, ବାହାର କରିବାର ଦେଖ।
ଏମାନଙ୍କ ଏତେ ସାହସ, ମାରିଦେବି ଆଜି, ମାରିଦେବି। ଆବେ, କାହିଁକି ଚୋରି କଲୁ? କଣ ପାଇଁ ଚୋରି କଲୁ ବେ? ଆବେ କଣ ପାଇଁ ଚୋରି କଲୁ? ଆବେ କହ।
ଏ ପୋଲିସ ବାବୁ, ତମକୁ ଧରମ ସହିବନି ପୋଲିସ ବାବୁ। ତମେ ମୋ ହୁଣ୍ଡା ଭାଇଟାକୁ ମାରନି, ମାରନି, ସେ ମରିଯିବ। ସେ ମରିଯିବ ପୋଲିସ ବାବୁ, ସେ ମରିଯିବ।
ଅପରାଧୀକୁ ଶାସ୍ତି ଦେବା ମୋ ଧର୍ମ। ମୁଁ ଜଣେ ପୋଲିସ ଅଫିସର।
ଭାଇର ବି ଭାଇ ପ୍ରତି କିଛି ଧର୍ମ ଅଛି ବାବୁ।
ପୋଲିସ ଆଗରେ ସମସ୍ତେ ସମାନ।
କେମିତି ଚିହ୍ନିବୁ? ଆ, କେମିତି ଚିହ୍ନିବୁ ତୁ? ତୁ ଇସ୍କୁଲ ନ ଆସିବା ଯାଏ ସିଏ ତୋ ବାଟକୁ ଅନେଇ ବଉଥିଲା। ତୋ ପେଟ ପୁରିଲା ପରେ ସିଏ ତୋ ଅଇଁଠା ଖାଉଥିଲା। ତୁ ବଡ଼ ମଣିଷ ହବୁ ବୋଲି ସିଏ ମଶାଣିରେ ଶବ ପୋଡ଼ିଲା। ତୁ ପୋଲିସ ଚାକିରି କରିବୁ ବୋଲି ସିଏ ଦିନ ରାତି ଠାକୁରଙ୍କ ପାଖରେ ଦୀପ ଜାଳିଲା। ତୁ ତାଙ୍କୁ କେମିତି ଚିହ୍ନିବୁ? ଆ, କେମିତି ଚିହ୍ନିବୁ ତୁ? ତୁ ପରା ଏବେ ପୋଲିସ ଚାକିରି କରୁ। ଭୋକ କରିବା ପୂର୍ବରୁ ଯିଏ ତୋ ଆଗରେ ପଖାଳ ବାଢି ଦଉଥିଲା, ତୁ ତାଙ୍କୁ କେମିତି ଚିହ୍ନିବୁ? ଆ, କେମିତି ଚିହ୍ନିବୁ?
ଏ ଚୁପ୍ ଚୁପ୍ ହେଇଯା କହୁଛେ, ତା ନହେଲେ ମୋ ମୁଣ୍ଡଟା କଣ ହେଇଯିବ। ଆଉ କିଛି କହନି, ତା ନହେଲେ ମୋ ମୁଣ୍ଡଟା କଣ ହେଇଯିବ।
ମାରିବୁ ପରା ମତେ, ମାର।
ହେ ଭାଇ, ତୋ ପାଖରେ କଣ ଦୟା ଧରମ କିଛି ନାହିଁ? ତୁ କଣ ପଥର ହେଇଯାଇଛୁ? ଯୋଉ ସମୟ ତୋ ଆଖିରେ ପରଳ ପକେଇ ଦେଇଛି, ସମୟ ଆସିବ, ଦିନେ ନା ଦିନେ ସେ ସମୟ ନିଶ୍ଚୟ ତୋ ପାଖକୁ ଫେରି ଆସିବ। ନିଶ୍ଚୟ ଦେଖିବୁ ସତ କଣ ଆଉ ମିଛ କଣ, ନିଶ୍ଚୟ ଦେଖିବୁ ତୁ।
ମତେ ଯାହା ଲାଗୁଛି ଇଏ ଗୋଟାଏ ପାଗଳ ଆଉ ସିଏ ଗୋଟାଏ ପାଗେଳି। ଆମ ଜିନିଷ ତ ଆମକୁ ମିଳିଯାଇଛି, ତମେ କାହିଁକି ଏତେ ଟେନସନ କରୁଛ କହିଲ? ଗୋଟେ କାମ କର, ଏମାନଙ୍କୁ ବାହାର କରିଦିଅ।
ନାଇଁ, ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି। ମୁଁ ଜଣେ ପୋଲିସ ଅଫିସର, ମତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆଖି ସାମ୍ନାରେ ସବୁ ପ୍ରମାଣ ଦେଖି ସାରିଲା ପରେ ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି, କେବେ ନାହିଁ, ମୁଁ ଏମାନଙ୍କୁ କେବେ ବି ଛାଡ଼ିବିନି।
ଆସ ପୋଲିସ ବାବୁ, ମାର ମୋ ହୁଣ୍ଡା ଭାଇକୁ, ମାର ମତେ ମାର, କାହିଁକି ନା ଆମକୁ ମାରିଲେ ତମକୁ ପ୍ରତିବାଦ କରିବାକୁ କେହି ବି ନାହାନ୍ତି। ଆମେ ପରା ଗରିବ ଆଉ ତମେ ହେଲ ବଡ଼ ଲୋକ। ଆମ ଗରିବ ବାପାଟା ମେଡିକାଲରେ ପଡ଼ିଛି, ତମ ବିରୁଦ୍ଧରେ ଆଉ କିଏ ଛିଡ଼ା ହବ? ତମ ପାଖରେ ଟଙ୍କା ଅଛି, ପାୱାର ଅଛି, ତମ ମାନଙ୍କର ଯାହା ଇଚ୍ଛା ତମେ ସେୟା କରିପାରିବ। ଯଦି ସେତିକିରେ ତମ ମନ ଶାନ୍ତି ହଉନି, ତାହେଲେ ଦିଅ ସେ ବାଡ଼ି, ଦିଅ ମତେ। ଦେଖ, ଏଇ ବାଡ଼ିରେ ମୁଁ ନିଜକୁ କେମିତି ଶାସ୍ତି ଦଉଛି। ଦେଖ ପୋଲିସ ବାବୁ, କେମିତି ମୁଁ ନିଜକୁ ନିଜ ଶାସ୍ତି ଦଉଛି।
ଗଲାବେଳେ ହୁଣ୍ଡାର ପଦେ କଥା ଶୁଣି ଯାଅ।
ଅଦାଲତ ବି ସିଏ, ଜଜ୍ ବି ସିଏ, ଫାଶୀ ଖୁଣ୍ଟ ବି ସିଏ, ଜଲ୍ଲାଦ ବି ସିଏ। ଶାସ୍ତି ପାଇବ ତମେ, ନିଶ୍ଚୟ ଶାସ୍ତି ପାଇବ, ନିଶ୍ଚୟ ଶାସ୍ତି ପାଇବ।
ଆରେ ଭଲା, ଆରେ କାହିଁକି ରେ, କାହିଁକି ମିଛ କହିଲୁ? ତୁ ହର ଚୋରି କରିନି ବୋଲି ସତ କଥା କହିଦେଲୁନି, କାହିଁକି ମିଛ କହିଲୁ ପାଗଳା?
ଏ ଅପା, ଏ ଅପା,
ଚୁପ୍, ଏକଦମ ଚୁପ୍। ସତ କଥା କହିଦେଇଥାନ୍ତୁ, ସେ ତୋତେ କେତେ ମାଡ଼ ମାରିଲେ କହିଲୁ, କେତେ?
ଏ ଅପା, ତୁ କାନ୍ଦନା, କାନ୍ଦନା, ତୁ ତ ମୋର ଅପା, ତୁ କାନ୍ଦନା। ମତେ କଣ କାଟିଲା? ମତେ କିଛି କାଟିଲାନି, କାଟିଲାନି, ମତେ କାଟିଲାନି।
ସତ୍ୟ,
ଶୁଣିପାରିଲୁନି, ଶୁଣିପାରିଲୁନି ସେ କଣ କହିଗଲା? ଆମକୁ ସିଏ ଥାନାକୁ ପଠେଇଥାନ୍ତା, ସେଠି ବାହାର ଲୋକ ମାରିଥାନ୍ତେ। ମୁଁ ଭାବିଲି ଆମକୁ ବାହାର ଲୋକ କାହିଁ ବାଡ଼େଇବେ? ମତେ ତ ମୋ ଭାଇ ରହିଲା ନା।
ସତ୍ୟ,
ଏ ଅପା, ସେ ଭାଇର ମାଡ଼ଟା ମତେ ସେତିକି କାଟିଲାନି, ତା କଥା ଗୁଡାକ ଗଳିଗଲା। ସିଏ କଣ କହିଲା? ଆମକୁ ଚିହ୍ନିନି, ଆମକୁ ଜାଣିନି। ଏ ଅପା, ସତରେ ସିଏ ଆମକୁ ଚିହ୍ନିନି, ସତରେ ସିଏ ଜାଣିନି।
ଇଏ ପାଗଳା, ସମୟ ବଦଳି ଯାଇଛି, ମଣିଷ ବି ବଦଳି ଯାଇଛି। ସେଇ ବଦଳି ଯାଇଥିବା ସମୟ କହୁଛି, ହେ ମଣିଷ, ତୁ ନିଶ୍ଚୟ ଧୋକା ଖାଇବୁ। ଓ ଧୋକା ଖାଇ ନିଜ ଆଖିରୁ ନିଜେ ଲୁହ ପୋଛିବୁ।
ଏ ଅପା, ସିଏ ଯଦି ସବୁ ଜାଣିଛି, ତାହେଲେ ସିଏ ଆମକୁ ଉତ୍ତର ଦବ, ହଁ, ଉତ୍ତର ଦବ। କହରେ ଦଇବ, ଏତେ ଦୁଃଖ ତୁ କାହିଁ ଦଉଛୁ?
ମାମୁଁ, ଶୁଣ ମାମୁଁ, ଭେଣେଇ ଘରେ ନଥିଲା ବେଳେ ଯୋଉ ଲୋକଟା ଫୋନ କରିଥିଲା, ସେ ଲୋକଟା କିଏ ମୁଁ ଜାଣିବାକୁ ଚାହୁଁଛି। ହେଲେ ମତେ କହିଥିଲା ଏଠି ଦେଖା କରିବ, ହେଲେ ତ ଏଠି କେହି ନାହିଁ ମାମୁଁ।
ଭଣଜା, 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 ସେ ଲୋକଟା ଫୋନ କରିଥିଲା ଟି?
ହଁ ମାମୁଁ, ଫୋନରେ କରିଥିଲା। ହେଲେ ଏସବୁ ଜିନିଷ ଏଠି ଆସୁଛି ବୋଲି ସେ ଜାଣିଲା କେମିତି? ମାମୁଁ, ମତେ ଜାଣିବାକୁ ଚାହୁଁଛି ସେ ଲୋକଟା କିଏ।
ଭଣଜା, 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 ଆସିବ ସେ ଲୋକଟା, ନିଶ୍ଚୟ ଆସିବ। ପ୍ରଥମେ ଆମେ ଦେଖିବାକୁ ପଡିବ ସେ ଲୋକଟା କିଏ। ଆସିବ, ନିଶ୍ଚୟ ଆସିବ। କିନ୍ତୁ ଭଣଜା, ଆମକୁ ଦେଖି ଚାହିଁ ଖେଳ କରିବାକୁ ପଡିବ। ଆଉ ତାପରେ ମୁଁ କେମିତି ଚାକରାଣୀ ପୂଜା ରଚନା କରିବି ଭଣଜା, ସେ ପ୍ଲାନଟା ମୁଁ ତତେ ଦେବି।
ମାମୁଁ, ଆରେ ଆମେ ଚାଲ ସେ ଗଛ ମୂଳେ ଟିକେ ଲୁଚିଯିବା, ଦେଖିବା ସେ ଲୋକଟା କିଏ। ଆରେ ଆସ ମାମୁଁ।
ଓହୋ, ତମେ ବୁଝୁନ କାହିଁକି? ଜାଣି ଶୁଣି ନିଆଁରେ ପଶିବା ଯା, ବୁଲେଟ ବିରୁଦ୍ଧରେ ଯିବ ଠିକ ସେଇଆ।
ତମେ ଜାଣିନ ସାବିତ୍ରୀ, ଯୋଉ ପୁଅ ତା ନିଜ ବାପାକୁ ପୋଡ଼ି ମାରିଦେବା କଥା ଚିନ୍ତା କରେ, ସେ କେମିତିକା ପୁଅ ହୋଇଥିବ।
ସିଏ ଯଦି ଜାଣିନିଏ ତମେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ, ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ଆଉ ସମୟ ନାହିଁ ସାବିତ୍ରୀ, ଅନେକ ଦିନ ହେଲା ନୀରବ ରହିଲି। ସେଦିନ ବାପାଙ୍କ ଆଦେଶକୁ ମାନି ନୀରବ ରହିଲି ବୋଲି ତମେ ମୋ ପାଖରୁ ଦୂରେଇ ଗଲ। ସ୍ତ୍ରୀ ପାଖରେ ନୀରବ ରହିଲି ବୋଲି ପିଲାମାନେ ମୋ ପାଖରୁ ଦୂରେଇ ଗଲେ। ଆଉ କେତେ ଦିନ, ଆଉ କେତେ ଦିନ ସାବିତ୍ରୀ?
ଯେତେ ଦିନ ଯାଏ ତମର ଚୋରା ପିରିତି ଚାଲିଥିବ। ଆଶା ମୁଁ ଭାବୁଛି ମୋ ମାମା ରାତି ଅଧେ ଯାଉଛି କୁଆଡେ, ଦେଖିଲା ବେଳକୁ ଏଇ ବୁଢା ସାଙ୍ଗରେ କି ପ୍ରେମ ବେ! ଆଁ, ଲେଲା ମଜନୁ, କେଦାର ଗୌରୀ, ରୋମିଓ ଜୁଲିଏଟ ଏମାନଙ୍କଠୁ ଗାଢ଼ ବେ।
ଜୟ,
ଏ ତୋ ଦାନ୍ତ ଷ୍ଟ୍ରଙ୍ଗ ଅଛି, ଏ ତୋ ଅଣ୍ଟା ହାତ ଗୋଡ଼ ଷ୍ଟ୍ରଙ୍ଗ ଅଛି, ତତେ ମାନିବାକୁ ପଡିବ। ଏଇ ବୟସରେ ବି ମୋ ମାମାଙ୍କ ସଙ୍ଗେ ପ୍ୟାର କିଆ ତ ଡରନା କିଆ।
ଜୟ,
ତମେ ଯାହା ଭାବୁଛ କଥାଟା ସେୟା ନୁହଁ।
ଏ ଆର ବର୍ଷ ଧରି ଗୋଟେ ନ୍ୟୁଜ ବାଲା ଜଣେ ଲୋକକୁ ଜୀବିତରୁ ମୃତ ଘୋଷଣା କରନ୍ତି, ଆଉ 25 ବର୍ଷ ହେଲା ମୁଁ ମୋ ବାପାକୁ ଦେଖିନି। ତାହେଲେ ତମେ କୁହ, କଣ ଭାବିବି ମୁଁ? ସେ ଜୀବିତ ନା ମୃତ? କଣ ଭାବିବି କୁହ, ସେ ଜୀବିତ ନା ମୃତ?
ଧରିନିଅ ତମ ବାପା ଏ ଦୁନିଆରେ ଆଉ ନାହାନ୍ତି।
ଶୁଣୁଛୁ, ଶୁଣିପାରୁଛୁ ମାମା? ସେ କଣ କହିଲେ ଶୁଣିପାରୁଛୁ? ଆମ ବାପା ଏ ଦୁନିଆରେ ନାହାନ୍ତି, ତାହେଲେ ମୋ ବାପା ଦେଇଥିବା ଶଙ୍ଖା ସିନ୍ଦୁର ତୁ ପିନ୍ଧିବୁ କାହିଁକି?
ଜୟ, ହେ ଜୟ, ତୁ ଏଠୁ ଚାଲିଯା। ଜୟ, ତୁ ଏଠୁ ଚାଲିଯା, ଚାଲିଯା।
ଯିବି ତ ନିଶ୍ଚୟ, କିନ୍ତୁ ଗଲା ପୂର୍ବରୁ ତୋ ଶଙ୍ଖା ସିନ୍ଦୁର ନେଇକି ଯିବି। ମୋ ବାପାଙ୍କ ସନ୍ତକ ରଖି ତୁ ଆଉ ଜଣକୁ ପ୍ରେମ କରିବୁ, ଏହା ଆଦୌ ସହିପାରିବିନି। ମୋ ବାପାଙ୍କ ସନ୍ତକ ରଖି ତୁ ଲୁଚି ଛପି ଆଉ ଜଣକୁ ପ୍ରେମ କରିବୁ, ଆଦୌ ସହିପାରିବିନି ମୁଁ, ଆଦୌ ସହିପାରିବିନି।
ଏମିତି ଅବୁଝା ହୁଅନି ପୁଅ।
ବହୁତ ବୁଝିଛି। ଆଜି ଯେତେବେଳେ ମୋ ମାମାଙ୍କ ଚୋରା ପୀଡ଼ିତ ଧରା ପଡ଼ିଛି, ଯେତେବେଳେ ପୁଅ ହିସାବରେ ବାପାଙ୍କ ଦୁଇଟି କର୍ତ୍ତବ୍ୟରୁ ଗୋଟିଏ କର୍ତ୍ତବ୍ୟ ପୂରଣ କରିବାକୁ ପଡ଼ିବ। ତମ ଦି ଜଣ ଚୋରା ପୀଡ଼ିତ ଦେଖି ମୋ ବାପାଙ୍କ ଆତ୍ମାକୁ ଶାନ୍ତ କରିବାକୁ ପଡ଼ିବ। ମାମା, ଆଜି ତୋତେ ଏଠି ବିଧବା ହେବାକୁ ହବ।
ନାଇଁ।
ନା ନୁହଁ, ହଁ। ଶୁଣ ମାମା, ତୁ ଯେତେ ପ୍ରେମ କରିବା କଥା କର, ହେଲେ ଲୁଚି ଛପି ନୁହଁ, ଲୋକଙ୍କ ଆଡୁଆରେ ନୁହଁ, ସମସ୍ତଙ୍କୁ ଦେଖେଇ କର। ଶୁଣ ମାମା, ଶୁଣ, ପାରୁଛୁ ଯଦି ଏଇ ବୁଢା ଲୋକଟାକୁ ନେଇ ଅନ୍ୟ ଏକ ଭଡ଼ା ଘରେ ରହ। ସେଠି ଯେତେ ପ୍ରେମ କରିବା କଥା କର, କିଛି ଅବଜେକ୍ସନ ନାହିଁ, କିନ୍ତୁ ମୋ ବାପାଙ୍କ ସନ୍ତକ ମତେ ଫେରେଇ ଦେ।
ବାବୁ,
ଚୁପ୍। ତମ ଦି ଜଣଙ୍କ ପାଇଁ ଆଜି ଆମେ ଅଣବାପୁଆ ହେଇଯାଇଛୁ। ତମ ଭଳି ନଷ୍ଟ ଚରିତ୍ର ଆଉ ମୋ ମାମାଙ୍କ ଭଳି ନଷ୍ଟ ଚରିତ୍ର ପାଇଁ ଆଜି ଆମେ ଅଣବାପ ହେଇଯାଇଛୁ, ଅଣବାପ ହେଇଯାଇଛୁ।
ଆରେ କିଏ କହିଲା ତମେ ଅଣବାପୁଆ? କିଏ କହିଲା ତମ ବାପା ତମକୁ ଛାଡି ଚାଲି ଯାଇଛନ୍ତି? ଆରେ ମୁଁ କହୁଛି, ତମ ବାପା ଅଛନ୍ତି।
ମିଛ, ସବୁ ମିଛ।
ସାବିତ୍ରୀ,
କଣ ଚାହୁଁଛ ତମେ? କଣ ଚାହୁଁଛ ତମେ? କଣ ଚାହୁଁଛ? ମୋ ପିଲା ଦିଟାକୁ ମୁଁ ଦୂରେଇ ଦିଏ? ଯାହା ତ ଭୁଲ କଲି କଲି, ତମରି ପାଇଁ ସବୁ ଥାଇ ବି କିଛି ନାହିଁ। ସବୁ ଅଛନ୍ତି, ହେଲେ କେହି ନାହାନ୍ତି। ସ୍ୱାମୀ ଥାଇ ବି ମୁଁ ତାଙ୍କ ସ୍ତ୍ରୀ ନୁହଁ। ଆଉ ଆଜି କାହିଁକି ଏତେ ବାହାନା?
ଓ, ବୁଝିଲି, ବୁଝିଲି, ବୁଝିଲି। ତମେ ଦି ଜଣ ମିଶିକି ମୋ ବାପାଙ୍କୁ ମାରି ଦେଇଛ। ତମେ ଦି ଜଣ ମିଶିକି ଆମକୁ ଅଣବାପୁଆ କରିଦେଇଛ। ଦି ଜଣ ନୁହଁ ମୋ ବାପା,
କେବଳ ମୁଁ।
ତାହେଲେ
ମୋରି ପାଇଁ ତମ ବାପା ଆଜି ତମ ପାଖରେ ନାହାନ୍ତି।
ତାହେଲେ ତମେ କରିବ ମୋ ମାକୁ ବିଧବା। ତମ ପାଇଁ ଆଜି ଆମ ବାପା ମା ଆମ ପାଖରେ ନାହାନ୍ତି। ତାହେଲେ ତମେ ପୋଛିବ ମୋ ମାମାଙ୍କ ମଥାର ସିନ୍ଦୁର, ତମେ ଭାଙ୍ଗିବ ମୋ ମାମାଙ୍କ ହାତର ଶଙ୍ଖା। ତା ନହେଲେ ଏ ଦୁନିଆ ଦାଣ୍ଡରେ କହିବ ତମେ ହେଉଛ।
ବାବୁ,
ତମ ପାଖରେ ଅଛି ଦିଟା ରାସ୍ତା। କୁହ, ମତେ ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ ନା ମୋ ମାକୁ ବିଧବା କରିବ? କୁହ, କଣ ତମେ ଚାହଁ? ଏ ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ ନା ମୋ ମାକୁ ବିଧବା କରିବ? ଆରେ କୁହ, କଣ ତମେ ଚାହଁ? ମୋ ଦୁନିଆ ଦାଣ୍ଡରେ ବାପର ପରିଚୟ ଦବ ନା ମୋ ମାକୁ ବିଧବା କରିବ?
ହଁ, ମୁଁ ବିଧବା ହେବି। ତମେ ମୋ ସ୍ୱାମୀକୁ ମାରି ଦେଇଛ। କେବଳ ତମର ଏଇ ସ୍ୱାର୍ଥ ପାଇଁ ମୋ ସ୍ୱାମୀ ମରି ଯାଇଛନ୍ତି, ସେ କଥା ତମେ ଜାଣିଛ। ଆଉ ଡେରି କରୁଛ କାହିଁକି? ଆସ, ଏ ମତେ ତମେ ବିଧବା କରିଦିଅ। ଆସ, ମତେ ବିଧବା କରିଦିଅ। ତମେ ଯଦି ପାରିବନି, ନହେଲେ ମୋ ପୁଅକୁ ମୁଁ ହରେଇବି,
ନାଇଁ ସାବିତ୍ରୀ,
ମୋ ଝିଅକୁ ମୁଁ ହରେଇବି।
ନାଇଁ ସାବିତ୍ରୀ,
ଭଲ ଭାବେ ଚିନ୍ତା କର, କଣ ଚାହୁଁଛ ତମେ? ଭଲ ଭାବେ ଚିନ୍ତା କର। ଆସ, ହେ ତମେ ମତେ ବିଧବା କରିଦିଅ। ଆସ, ତମକୁ ମାରଣ।
ନାଇଁ ସାବିତ୍ରୀ।
ଭୁଲ କିଛି ନଥାଇ ବି ଭୋଗିବ ତୁମେ ସାଥୀ, ନ ଜଳେ ଚାରିଆଡ଼େ ଏ ଜୀବନେ ଖୋଜେ ମତେ। ଭୁଲ କିଛି ନଥାଇ ବି ଭୋଗିବ ତୁମେ ସାଥୀ, ନ ଜଳେ ଚାରିଆଡ଼େ ଏ ଜୀବନେ ଖୋଜେ ମତେ। ଦୁଃଖ ଯନ୍ତ୍ରଣାର
ଏ ଜୁଇ, ଏ ଜୁଇ, ମାନୁଛି ତମେ ମତେ ଘୃଣା କରୁଛ, ହେଲେ କାହିଁକି ଘୃଣା କରୁଛ ସେ କଥା ବି ଜାଣିଛି। ହେଲେ ମତେ ବିଶ୍ୱାସ କର ଜୁଇ, ତମେ ମତେ ଯେତିକି ଘୃଣା କରୁଛ ମୁଁ ତାଠାରୁ ଅଧିକ ତମକୁ ଭଲ ପାଉଛି। ଏ ଦୁନିଆ ତମ ଛୁଆକୁ ଅଣବାପୁଆ କହିବ, ଜାରଜ କହିବ, ହେଲେ ମୁଁ ତାହା ହେବାକୁ ଦେବିନି। ତାକୁ ମୁଁ ବାପାର ପରିଚୟ ଦେବି, ତାକୁ ଏତେ ଭଲ ପାଇବା ଦେବି ଯେ ସେ ଜମା ମୋ ପାଖ ଛାଡ଼ିବନି। ଆଉ ଏହା ଦେଖି ତମେ କହିବ, ଏ ଜୟ, ତମେ ହେଉଛ ଦୁନିଆରୁ ସବୁଠାରୁ ଭଲ ମଣିଷ।
ଜୟ।
ଏ ଜୁଇ, ତମେ ଆସିଛ?
ହଁ ଜୟ, ତମକୁ ଗୋଟେ କଥା କହିବି?
କୁହ, କଣ କୁହ,
କହିବି? ଏ ଦୁନିଆରେ ସବୁଠାରୁ ତମେ ହଉଛ ଭଲ ମଣିଷ।
କଣ ପାଇଁ? ଦେଖିବ ଜୁଇ, ଏକୁଟିଆ ଥାଏ କି ଭିଡ଼ ଭିତରେ ଥାଏ, ଏ ଆଖି କେବଳ ତମକୁ ଚାହୁଁଥିବ।
ହଁ।
ସତ କହୁଛି, ମୁଁ ତମକୁ ଭଲ ପାଏ।
ଜୟ, ତମେ ସତ କହୁଛ?
ହଁ
ସତ କହୁଛ ତମେ ମତେ ଭଲ ପାଅ?
ହଁ, ମୁଁ ତମକୁ ବହୁତ ଭଲ ପାଏ।
ମୁଁ ବି।
କଣ କହିଲ?
ମୁଁ ବି।
ତମେ ବି ଭଲ ପାଅ?
ହଁ।
ଆଉ ଥରେ କହିଦିଅ, ଏ ଜୟ, ମୁଁ ତମକୁ ଭଲ ପାଏ ବୋଲି।